Hello guys, welcome and welcome back to my channel. ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। ଆଣ୍ଡ ଆଜି ହେଉଛି ଗୁରୁବାର, ମାଣବସା ଥାର୍ଡ଼ ପାଳି। ଆଉ ଗୋଟେ ପାଳି ଅଛି, ବଟ୍ ଆମର ଲାଷ୍ଟ ପାଳି ଦିନ ମାଣବସେ। ତ ମୁଣ୍ଡ ଫୁଣ୍ଡ ଆଇଁଷ ଖାଇ ଦେଇଥିଲି, ତ ସେଥିପାଇଁ ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି। ଆଣ୍ଡ ଚାଲନ୍ତୁ, ସରି, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଣ୍ଡ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପଇଡ଼ ନେଇକି ପଳେଇ ଆସିଛି ଛାତ ଉପରକୁ ହାଣିବାକୁ। ତଳେ ହାଣିଲେ କାଳେ ବାଜିଯିବ କେଉଁଠି, ସେଇଥିପାଇଁ କି ଛାତରୁ ବୋଉ ଗେର୍ ଗେର୍ ହେବ, ସେଥିପାଇଁ ଛାତକୁ ନେଇକି ପଳେଇ ଆସିଛି। ପଇଡ଼ଟା ଆଗ ହାଣିଦେବା, ତାପରେ ଟକ୍ ଟକ୍ କରିକି ଦେବା। କ'ଣ କହୁଥିଲା କି ବୋଉ?
ବୋଉ କହିଲେ ତାପରେ ହ୍ୟାଲୋ, ହଁ।
ବୋଲ ଦୌଡ଼ୁଛି।
ତଳେ ବସି
ଝାଡ଼ ନାହିଁ।
ଆଉ ଟିକେ ପରେ କରୁଛି।
ସେଟା କୁଆଡ଼େ ଗଲା?
ମୁଣ୍ଡ ହାତ ନେଇଯାଉଛି। ପୁଅ ପିଲାଙ୍କ କାମ ମୁଁ କରିବି। ଡର ଲାଗୁଛି। ହାତ କାଟି ଫାଇନାଲି ହାତ ପୁରା ଫୁଟକା ହେଇଯାଇଥିଲା, ସେଇଟା ପୁରା ଛାଡ଼ିଗଲା। ମାନେ ହାଣିକି ଏତେ କଷ୍ଟ ପରେ ଫଳର ପାଣି ମିଳିଲା। କଷ୍ଟ କଲେ, ସରି, କ'ଣ କଷ୍ଟ କଲେ କୃଷ୍ଣ ମିଳନ୍ତି ଆଣ୍ଡ ଅପେକ୍ଷା କଲେ ଫଳ ମିଳେ। ବଟ୍ ମୁଁ କଷ୍ଟ କଲି, ମୋତେ ମିଳିଲା ପାଣି, ତାହା ପୁଣି ଟେଷ୍ଟି ମିଠା ଅମୃତ ପାଣି। ସକାଳୁ ସକାଳୁ ପଇଡ଼ ପାଣି ପିଆ ହେଇଗଲା। ନାଡ଼ି ହେଇନି। नहीं, कुछ भी नहीं है, तो मैं क्या खाऊंगी? हमारा जो ଆକ୍ଚୁଆଲି ଆମ ଗଛରେ ଏଗୁଡ଼ା ସବୁ ହେଇଥିଲା, ଏତେ ସାରା ପରା ହେଇଛି, ବଟ୍ ମାତ୍ର ଦୁଇଟା ପଇଡ଼। ଏଇ ଫ୍ରଣ୍ଟରେ ଅଛି ଆମ ଗଛ। ହଉ, ଚାଲ ଯିବା। ଏଟାରେ ହେଇଥିବ ବୋଧେ ନାଳି। ଠିକ୍ ଅଛି। ଏଇଠି ଶୁଖୁଥାଉ। ଫ୍ରଣ୍ଟରେ ଦେଖୁଛ ନଡ଼ିଆ ଗଛ, ଇଏ ହମାରା ହେ। ଆକ୍ଚୁଆଲି ସେଇଠୁ ହିଁ ପରା ହେଇଥିଲା, ବଟ୍ ଦୁଇଟା ହିଁ କେବଳ ପରା ହେଇଥିଲା ପଇଡ଼। ମୁଁ ଗୋଟେ ପିଇଲି, ଆଉ ଗୋଟେ ଭାଉଜ ପିଇବ, ତା ପାଇଁକି ନେଇକି ଯିବା। ଏଇଠି ଥୋଇ ଦେଇଛି, ସରି, ନେଇକି ପଳେଇବା ଉପରେ, ନହେଲେ ଶୁଖିଯିବ, ପଇଡ଼ ପାଣି ଶୁଖିଯିବ। ଧରି ହେବନି ଏତେ ଗ୍ଲାସ୍ କଟୁରୀ। ଆଜି ଯିବା ବୁଲିବାକୁ ଘୁମି ଘୁମି। ଆକ୍ଚୁଆଲି ସୁନା କାନର ଭାରି ପ୍ରୋବ୍ଲେମ୍। ବୋଲ ଯାଉନି। ଆକ୍ଚୁଆଲି ମୁଁ ଭାରି କାଠେଇଟା, ଜାଣିଛୁ ନା ନାଇଁ? ଉପର କାନଟା ମାନେ ମୋତେ କଷ୍ଟ ହେଲେ ମୁଁ ଜମା ବି ମାନେ ମୋତେ ଚିଲ୍ଲା ଚିଲ୍ଲି ପସନ୍ଦ ନୁହେଁ, ସିରିୟସଲି। ମାନେ କ'ଣ ହେଇଥିଲା, ପ୍ଲସ୍ ଯେଉଁ 10th ଟାଇମ୍ରେ ମୁଁ ଯେତେବେଳେ ପଳେଇଲି ପୁରୀ, ସରି, ନାଇନ୍ଥରେ ଯେତେବେଳେ ପୁରୀ ପଳେଇଲି, ସେତେବେଳେ ମାନେ ସମସ୍ତେ କ'ଣ କହିଲେ, ମୋ ସାଙ୍ଗମାନେ କେହି ବି ଉପର କାନରେ ଫୋଡ଼େଇ ନଥିଲେ। ମୁଁ କ'ଣ କଲି, ସମସ୍ତେ ଫୋଡ଼େଇ ନଥିଲେ ଯେହେତୁ, ମୁଁ କ'ଣ କଲି, ସମସ୍ତେ ଫୋଡ଼େଇ ନାହାନ୍ତି, ମୁଁ ବି ଫୋଡ଼େଇବିନି କହିକି ପୋର ପକେଇଦେଲି।
ନାଇନ୍ଥ, ଟେନ୍ଥ, +2 ଟାଇମ୍ରେ ମୁଁ ଯେତେବେଳେ ପଢ଼ିଲି, କଲେଜ ଗଲି ଯେତେବେଳେ, ସେତେବେଳେ ଆମର ଓମେନ୍ସ କଲେଜ ହେଇଥିଲା ପ୍ଲସ୍ ଟୁରେ। ମାନେ ସମସ୍ତେ କ'ଣ କରୁଛନ୍ତି ନା, ପ୍ରାୟ ଝିଅ ଗୁଡ଼ା ସବୁ ଉପର କାନ ଫୋଡ଼େଇଛନ୍ତି। ମୁଁ କ'ଣ କଲି, ତାଙ୍କ ଦେଖା ଦେଖି ମୁଁ କହିଲି, ଭଗବାନ, କାହିଁକି ମୁଁ ବୋର ପକାଉଥିଲି? ତାପରେ ଏତେ 2-3 ବର୍ଷ ମାନେ ଅପେକ୍ଷା, ଏ ଯେଉଁ 3 ବର୍ଷ ରହିଲା ପରେ ପୁରା ଉପର କାନଟା ବୋର ପଡ଼ିଯାଇଥିଲା, ବାସ୍ ଛୋଟ ଟିକେ ଦେଖାଯାଉଥିଲା। ମୁଁ କ'ଣ କଲି, ଗୋଟେ ବହୁତ ବଡ଼ ଛୁଞ୍ଚି, ମାନେ ଏଇ ସିଲେଇ ଯେମିତି ହୁଏ ଜାଣିଛ, ହାତ ଫାତ ସବୁ ଇଏ ହେଇଗଲେ, ସେମିତି ଗୋଟେ ଛୁଞ୍ଚି ନେଲି, ଉପର କାନରେ ପୁରା ଭର୍ତ୍ତି କରିଦେଲି। ମାନେ କାଟୁଥାଏ, କିନ୍ତୁ ରକ୍ତ ବାହାରିଲା। କିନ୍ତୁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ପୁରା କାଠେଇଟା, ମୋତେ ଯେତେ କଷ୍ଟ ହେଲେ ବି ମୁଁ ପୁରା ଚାପିଦିଏ। ମୋତେ ଚିଲେଇବା ଜମା ପସନ୍ଦ ନୁହେଁ। ତ ଫୋଡ଼ିଦେଲି। ତାପରେ ସେଇଠୁ ସେବେଠୁ ଉପର କାନରେ ପିନ୍ଧିଲି। ଆଉ ଆକ୍ଚୁଆଲି ଏଇଟା ରାକ୍ଷୀ ପୂର୍ଣ୍ଣିମା ପଇସାରେ ଆଣିଥିଲି ଉପର କାନରଟା। ଆଉ ପାଉଜୁଟା ଆଣିଥିଲି, ପାଉଜୁଟା ଛିଡ଼ିଗଲା, ଏବେ ଛିଡ଼ିଗଲା। ରାକ୍ଷୀ ପୂର୍ଣ୍ଣିମା ପଇସାରେ ଆଣିଥିଲି, ରଖିକି ଜନ୍ମଦିନକୁ ଆଣିଥିଲି, କିନ୍ତୁ ଏବେ ଜନ୍ମଦିନ ଆସୁ ଆସୁ ଛିଡ଼ିଗଲା। ମୋତେ ଆକ୍ଚୁଆଲି ମୋଟା ପାଉଚି ଜମା ଭଲ ଲାଗେନି, ମୋତେ ପୁରା ପତଳା ପାଉଚି ଭଲ ଲାଗେ। ମୋତେ ଏତେ ମୋଟା ଜମା ପିନ୍ଧିବାକୁ ଭଲ ଲାଗେନି। ମାନେ 2 ଦିନ କ'ଣ, ସରି, 2 ଦିନ ନୁହଁ, ମାସେ ହେଇଗଲାଣି ବୋଧେ। ମୋତେ ଆକ୍ଚୁଆଲି ଭୟ ଲାଗେ କିଛି ବି ସୁନା ଜିନିଷ ପିନ୍ଧିବାକୁ। ଗୋଟେ ଥର କ'ଣ ହେଇଛି, ଉପର, ସରି, ଉପର କାନ କହୁଛି, ବେକରେ ଗୋଟେ ପିନ୍ଧିଥିଲି ପଞ୍ଚମ କ୍ଲାସ୍ରେ। ଯେତେବେଳେ ହଜେଇ ଦେଇଥିଲି, ମାନେ ପଡ଼ିଗଲା କେଉଁଠି ଗୋଟେ, ମୋ ବୋଉ ପୁରା ଏମିତି ମାଡ଼ ମାରିଲା। ସେଇ ଦିନଠୁ କହିଲି ଆଉ କେବେ ବି ପିନ୍ଧିବିନି ସୁନା ଜିନିଷ। ତାପରେ ପିନ୍ଧୁନଥିଲି, ପିନ୍ଧୁନଥିଲି। ବୋଉ ଗୋଟେ ଆଣିଥିଲା +2 ଟାଇମ୍ରେ, ଯେତେବେଳେ ସରିଲା ପାଠ ପଢ଼ା, ଯେତେବେଳେ ସରିନଥିଲା, ସରି, ଭୁଲ କହିଲି, ପ୍ଲସ୍ ଥ୍ରୀରେ ଆସିଲା ବୋଧେ। ହଁ, ପ୍ଲସ୍ ଥ୍ରୀରେ ମୁଁ ଯେତେବେଳେ ଆସିଲି ଘରକୁ, ସେତେବେଳେ କ'ଣ ହେଲା, ବୋଉ ଗୋଟେ କାନଟା ଆଣିଲା, ମୁଁ ପିନ୍ଧିଲିନି ସେଇଟା। ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେନି, ମୋତେ ଡର ଲାଗେ କାଳେ ହଜେଇ ଫଜେଇ ଦେବି, ସେଥିପାଇଁ ବୋଉ ସେଇଟା ଏବେ ବି ପିନ୍ଧିଛି। ମୋ ନାଁରେ ଆସିଥିଲା, ବୋଉ ପିନ୍ଧିଲା। ଆଉ ଲାଗେ ये तेरा मजा। ମେକଅପ୍ ନେବା ଭାରି କଷ୍ଟ ନା। ଓକେ, फेक फेक ब्यूटी, ये सब फेक ब्यूटी है, है ना? ଟିକେ ସ୍ମାଇଲ୍ କଲେ ହାଇଲାଇଟରଟା ଲାଗିଲେ ଲଗେଇବାକୁ ଭଲ ଲାଗେ। ନର୍ମାଲ ମେକଅପ୍, ହେଭି ମେକଅପ୍ ଜମା ପସନ୍ଦ ନୁହେଁ। Just normal. ସବୁଠୁ ବଡ଼ ବ୍ୟୁଟିର ରହସ୍ୟ ହେଉଛି ଏଇ ବିନ୍ଦି। ବିନ୍ଦିଟା କାଢ଼ିଦେଲେ। ହଁ, ଚାଲ ଖାଇବା, ତାପରେ ଯିବା। ଆଜି ଗୁରୁବାର ନା, ସବୁ ହେଇଛି ଭୋଗ, ଖାଇଦେବା, ତାପରେ ଆସିଲେ ସବୁ ଚାଲିବା। ଏଇଟା କେତେ ବର୍ଷର ମିରର ହେଇଗଲାଣି ଆମର, ତଥାପି ଦେଖିବା ପାଇଁ ଭଲ ଲାଗୁଛି। ଆକ୍ଚୁଆଲି ପୁରୁଣା ଜିନିଷ, ଓଲ୍ଡ is gold. गिर गया। इधर ଥାଉ, ଇଧର ଥାଉ। ଆମର ଆଜି ହେଇଛି ଭାତ, ଡାଲମା, ଶାଗ ଭଜା ଆଣ୍ଡ ଏଇଟା ହେଉଛି ପାଣି କଖାରୁ ଆଉ ସାରୁ ପଡ଼ିକି ଯେଉଁ ଖଟା ଟାଇପ୍ ରହିଛି, ଯେଉଁ ଆମ୍ବିଳ କୁହନ୍ତି ସେଇଟା। ଖାଇଦେବା। ଆକ୍ଚୁଆଲି ସମସ୍ତେ ମାନେ ଖାଇ ପିଇକି ରେଡ଼ି ହୁଅନ୍ତି, ବଟ୍ ଏମାନେ ଲିପଷ୍ଟିକ୍ ଲଗାନ୍ତି। ଆଗ ଲିପଷ୍ଟିକ୍ ଆଗ ବାହାରି ପଡ଼ିବି, ତାପରେ ଖାଇବି, କାହିଁକିନା ମୋର ଟିକେ ବାହାରିବାରେ ଲେଟ୍। ନ ଖାଇଲେ ଚଳିବ, କିନ୍ତୁ ସଜ ହେବା ନିହାତି ଦରକାର।
କିଛି ଦେବି ନାହିଁ ଆଜି, ଗୋଟେ ପାଣି ଗୁରା ଖାଲି ଦେଲାଣି ଆଜି।
ବାଏ ବାଏ।
ବାଏ।
ବାଏ କରିଦିଅ। ତ ଗାଇସ୍, ଫାଇନାଲି ମୁଁ ଏବେ ଘରେ ପହଞ୍ଚିଲି ଆଣ୍ଡ ଧୁଆ ଧୁଇ ହେଇକି ଡ୍ରେସ୍ ପିନ୍ଧି ସାରିଲିଣି। ବାକି ଫେସ୍ଟା କିଛି ବି ମାନେ ଧୋଇନି କି କିଛି ବି କରିନି। ବାକି ଭିଡ଼ିଓଟା ଏଣ୍ଡ କରିବି ଆଣ୍ଡ ଯିବି ଧୋଇବି। ତ ଆଜି ଥିଲା ଗୁରୁବାର ଆଣ୍ଡ ମାଣବସା ଥିଲା। ଲକ୍ଷ୍ମୀଙ୍କ ପାଖରୁ ଷ୍ଟାର୍ଟ କରିଥିଲି, ସରି, ଲକ୍ଷ୍ମୀଙ୍କଠୁ ଷ୍ଟାର୍ଟ ହେଇଥିଲା, ବଟ୍ ଆଜି ସରିଛି ଶିବଙ୍କ ପାଖରେ। ତ ଆଜିର ଭିଡ଼ିଓ ବାସ୍ ଏତିକି। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।